ବ୍ରହ୍ମପୁରରେ ହୁକ୍କା ବାର ଉପରେ ରେଡ୍। ସହରରେ ବେଆଇନ ହୁକ୍କା ବାର ଚଳାଉଥିବା ୮ଟି ହୋଟେଲ ଏବଂ ରେଷ୍ଟୁରାଣ୍ଟରେ ଚଢାଉ କରିଛି ପୋଲିସ। ଘଟଣାରେ ୭ଟି ମାମଲା ରୁଜୁ ହୋଇଥିବା ବେଳେ ୩୦ରୁ ଅଧିକ ହୁକ୍କା ମେସିନ୍ ଜବତ ହୋଇଛି। ସହରର ବଡ଼ବଜାର, ଟାଟା ବେଞ୍ଚ ଛକ, ପୁରୁଣା ବସ୍ଷ୍ଟାଣ୍ଡ, ବିଜିପୁର ଅଞ୍ଚଳରେ ଥିବା ବିଭିନ୍ନ ବାର ଉପରେ ଏହି ରେଡ୍ କରାଯାଇଥିଲା। ପୋଲିସ ଯାଞ୍ଚ ବେଳେ ଏହି ହୋଟେଲ ଏବଂ ବାର କର୍ତ୍ତୃପକ୍ଷ କୌଣସି କାଗଜପତ୍ର ଦେଖାଇ ପାରିନଥିଲେ। ପୋଲିସ ୭ଟି ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ତେବେ ବ୍ରହ୍ମପୁରରେ ହୁକ୍କା ବାର ଉପରେ ରେଡ୍। ସହରରେ ବେଆଇନ ହୁକ୍କା ବାର ଚଳାଉଥିବା ୮ଟି ହୋଟେଲ ଏବଂ ରେଷ୍ଟୁରାଣ୍ଟ ଉପରେ ଚଢାଉ କରିଛି ପୋଲିସ। ଘଟଣାରେ ୭ଟି ମାମଲା ରୁଜୁ ହୋଇଥିବା ବେଳେ ୩୦ରୁ ଅଧିକ ହୁକ୍କା ମେସିନ୍ ଜବତ ହୋଇଛି। ତେବେ ସହରର ବଡ଼ବଜାର, ଟାଟା ବେଞ୍ଚ ଛକ, ପୁରୁଣା ବସ୍ଷ୍ଟାଣ୍ଡ, ବିଜିପୁର ଅଞ୍ଚଳରେ ଥିବା ବିଭିନ୍ନ ବାର ଉପରେ ଏହି ରେଡ୍ କରାଯାଇଥିଲା। ପୋଲିସ ଯାଞ୍ଚ ବେଳେ ଏହି ହୋଟେଲ ଏବଂ ବାର କର୍ତ୍ତୃପକ୍ଷ କୌଣସି କାଗଜପତ୍ର ଦେଖାଇ ପାରିନଥିଲେ। ପୋଲିସ ୭ଟି ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ିଛନ୍ତି ବ୍ରହ୍ମପୁର ପ୍ରତିନିଧି ଜଗନ୍ନାଥ ସାହୁ ରହିଛନ୍ତି। ଜଗନ୍ନାଥ, କେତେବେଳେ ଏହି ରେଡ୍ କରାଯାଇଥିଲା ଏବଂ ବର୍ତ୍ତମାନ ଯେଉଁ ୮ଟି ହୋଟେଲ ଏବଂ ରେଷ୍ଟୁରାଣ୍ଟର କଥା ଆସୁଛି, ସାମ୍ନାକୁ ଆସିଲାଣି କି ସେମାନଙ୍କ ଯେଉଁ କର୍ତ୍ତୃପକ୍ଷ ମାନେ ସେମାନଙ୍କର ରହିଛନ୍ତି ତାଙ୍କର କିଛି ପ୍ରତିକ୍ରିୟା ହସ୍ତଗତ ହେଉଛି କି ସେମାନେ କେଉଁଭଳି ଭାବରେ ବେଆଇନ ଭାବରେ ହୁକ୍କାବାର ଚଳାଇଥିଲେ ବୋଲି?
ଦେଖନ୍ତୁ, ଏହା ପ୍ରଥମ ଥର ନୁହେଁ। ପୂର୍ବରୁ ମଧ୍ୟ ବ୍ରହ୍ମପୁର ପୋଲିସ ପକ୍ଷରୁ ଏଭଳି ହୁକ୍କା ବାର ଗୁଡ଼ିକ ଉପରେ ରେଡ୍ ହେଇଥିଲା ଗତ 2ରୁ 3 ବର୍ଷ ପୂର୍ବେ। ତାପରଠାରୁ ହୁକ୍କା ବାର ଗୁଡ଼ିକ ପ୍ରାୟତଃ ବନ୍ଦ ହେଇଯାଇଥିଲା। କିନ୍ତୁ ଗତ କିଛି ବର୍ଷ, କିଛି ମାସ ହେଲା ପୁଣି ଥରେ ବ୍ରହ୍ମପୁରର ବିଭିନ୍ନ ସ୍ଥାନରେ ଏହି ହୁକ୍କା ବାର ଗୁଡ଼ିକ ଆରମ୍ଭ ହୋଇଥିଲା। ଯେତେବେଳେ କି ବ୍ରହ୍ମପୁର ଏସପିଙ୍କ ନିକଟରେ ଅଭିଯୋଗ ପହଞ୍ଚିଲା, ତାପରେ ଗୋଟେ ବ୍ରହ୍ମପୁର ଏସପିଙ୍କ ଦ୍ୱାରା ଗୋଟେ ଟିମ୍ ଗଠନ କରାଯାଇଥିଲା ଏବଂ ଚାରୋଟି ଯାକ ଥାନା, ଯୋଉ ବ୍ରହ୍ମପୁର ପ୍ରମୁଖ ଥାନା ରହିଛି, ଟାଉନ ଥାନା, ବଡ଼ବଜାର ଥାନା, ଗୋସାନୂଆଗାଁ ଥାନା ଏବଂ ବୈଦ୍ୟନାଥପୁର ଥାନା ପକ୍ଷରୁ ବିଭିନ୍ନ ହୋଟେଲ ଗୁଡ଼ିକ ଉପରେ ଚଢାଉ କରିଥିଲା। ଯାହା ଦେଖିଥିଲେ ସେ ଭିତରେ ହୁକ୍କା ଗୁଡ଼ିକ ରଖାଯାଇଛି ଏବଂ ବିଭିନ୍ନ ମାଦକ ଦ୍ରବ୍ୟ ମଧ୍ୟ ବ୍ୟବହାର କରାଯାଉଛି, ଅଙ୍ଗାର ଏସବୁ ବିଭିନ୍ନ କରାଯାଉଛି, ଯାହାକି ସେ ନେଇ ତ ହୁକ୍କାକୁ ନେଇ ଯାହା କୌଣସି ଏମାନେ ଲାଇସେନ୍ସ କରିନାହାନ୍ତି କିମ୍ବା ତା ସମ୍ବନ୍ଧିତ କୌଣସି କାଗଜପତ୍ର ଏମାନେ ଦେଖାଇ ପାରିନଥିଲେ, ଯଦ୍ୱାରା କି ବ୍ରହ୍ମପୁର ପୋଲିସ ରେଡ୍ କରିଛି। ଏବଂ ଯାହା ଟବାକୋ ନିଷିଦ୍ଧ ଆଇନ ରହିଛି, ତ ଟବାକୋ ବ୍ୟବହାର କରାଯାଇ ପାରିବ ନାହିଁ ପବ୍ଲିକ ପ୍ଲେସ୍ ଏବଂ ହୋଟେଲ ଗୁଡ଼ିକରେ, ତାହା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ୭ଟି ମାମଲା ରୁଜୁ କରାଯାଇଛି, କ୍ରିମିନାଲ ଅଫେନ୍ସ ହେଇଛନ୍ତି, ୭ଟି ମାମଲା ରୁଜୁ କରାଯାଇଛି ଏବଂ ଅଧିକ ତଦନ୍ତ କରାଯିବ। ଯୋଉମାନେ କି ଏ ଭିତରେ ସଂଶ୍ଳିଷ୍ଟ ଅଛନ୍ତି ସେମାନଙ୍କ ବିରୋଧରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଗକୁ ଲୋଡ଼ା ପଡ଼ିଲେ ସେ ହୋଟେଲ ଗୁଡ଼ିକ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ କେଉଁମାନେ ଏ ଭିତରେ ସଂଶ୍ଳିଷ୍ଟ ଅଛନ୍ତି, ବିଶେଷ କରି ଆମେ ଯାହା ଆଖପାଖ ଅଭିଯୋଗ ପାଇଥିଲେ, ବ୍ରହ୍ମପୁର ଏସପିଙ୍କ କହିବା ହେଲା ସେ ବିଶେଷ କରି ଯୁବକ ବର୍ଗ ମାନେ ସନ୍ଧ୍ୟା ସମୟରେ ଏବଂ ଦିନ ବେଳା ଏଠାକୁ ଯାଆନ୍ତି ଏବଂ ମୌଜ ମଜଲିସ କରନ୍ତି, ତ ନିଶାର ଚଙ୍ଗୁଲରେ ପଶି ଯାଇଛନ୍ତି। ସେଥିପାଇଁ ବ୍ରହ୍ମପୁର ପୋଲିସ ପକ୍ଷରୁ ଯେତେବେଳେ କି ଅଭିଯୋଗ କରିଛି, ତାପରେ ରେଡ୍ କରାଯାଇଛି। ଗତକାଲି 4ଟା ଟିମ୍ ଏକାଥରକେ ରେଡ୍ କରିଥିଲା ଏବଂ ହୋଟେଲରେ ରାତି ପ୍ରାୟ 10ଟା ବେଳକୁ ରେଡ୍ ହେଇଥିଲା। ଏହି ସମୟରେ ମଧ୍ୟ କିଛି ଗ୍ରାହକ ଥିଲେ, ସେମାନଙ୍କୁ ଘୋଡ଼ିବା ସହିତ ତାପରେ ପୋଲିସ ଏଗୁଡ଼ିକୁ ଜବତ କରିଛି ଏବଂ ଅଧିକ ତଦନ୍ତ କରିବ। ନିକୋଟିନ କଣ କଣ ବ୍ୟବହାର କରାଯାଉଥିଲା, କଣ କଣ କିଛି ମାଦକ ବ୍ୟବହାର
ନିହାତି ଭାବରେ କିଭଳି ଭାବରେ ବେଆଇନ ଭାବରେ ସେମାନେ ହୁକ୍କାବାର ଚଳାଉଥିଲେ, କାଗଜପତ୍ର କାହିଁକି ଦେଖାଇ ପାରିଲେ ନାହିଁ? ପୋଲିସ ଯେହେତୁ ବର୍ତ୍ତମାନ ଘଟଣାରେ ତଦନ୍ତ ଆରମ୍ଭ କରିଛି, ନଜର ରଖିଥାନ୍ତୁ ଜଗନ୍ନାଥ ଆପଣ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।